ପାଖି ମାଡ଼ ଖାଇଲା, ଏଠି ମୋ ହାତ କଟିଲା, ଚୁଡ଼ି ସବୁ ଭାଙ୍ଗିଲା। ଆଉ ଗୋଟେ ବେହିଆଣି ଯେ ଚୁଡ଼ି ତାକୁ ପିଟିକି ଚୁଡ଼ି ଭାଙ୍ଗିଲା ମୋର, ସେଇଥିରେ ଆଖି ତିଆରି କରୁଛୁ। ନମସ୍କାର ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରେ ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଏତେ ବ୍ୟସ୍ତ ହେଇଯାଉଛି ଯେ ମୁଁ ଦିନରେ ବି ଆଜି ଜମା ବି ବ୍ଲଗ୍ କରିପାରିଲିନି। ଆଉ ଭାବିଥିଲି ଆଜି ବ୍ଲଗ୍ ଜମା ବି କରିବିନି, କିନ୍ତୁ ମନ ହେଇଗଲା, ମୁଁ କହିଲି ରାତି ହଉ ପଛେ କରିଦେବା। ଆଉ ତ କରିଦେବା ମାନେ ସକାଳେ ପୁଅ ଉଠିବ 5ରୁ 5:30 ଭିତରେ, ଆଲାର୍ମ 5ଟା ବେଳକୁ ତ ଉଠିକି ତାକୁ ଡାକିବି। ତ ତା କାମ ସିଏ 6:30ରୁ 7 ଭିତରେ କଲେଜ ପଳେଇବ। ତାପରେ ନାନୀ ଆସିବେ, କାମ ଦାମ ଇଏ ସିଏ, ଚୁଲିରେ ରନ୍ଧା ବଢ଼ା ଇଏ ସିଏ ସବୁ ତା କାମ ଚାଲିଲା। କେଠି ଭିଡ଼ିଓ କଲି, କେଠି ଏଡ଼ିଟିଂ କଲି, କେଠି ସର୍ଟସ୍ କଲି, ସିଏ ତ କାମ ସବୁ ଚାଲିଲା। ଶୀତ ଦିନ, 24 ଘଣ୍ଟା 12 ଘଣ୍ଟା କେତେବେଳେ କୁଆଡ଼େ ପଳେଇ ଯାଉଛି ଦିନଟା ଜଣା ବି ପଡ଼ୁନି। କହିଲେ ଯେ ପୁଅ ପାଇଁ ଟିକେ ଚିକେନ୍ ନେଇକି ଯାଉଛି। ମୁଁ କହିଲି ମୋତେ ଯାହା ବି କର, ମୁଁ ଥକି ଗଲିଣି। ରାତି 12, 12:30 ଆଗରୁ ମୁଁ ଶୋଇବାର ପ୍ରଶ୍ନ ଉଠୁନି। ମୋ ଅବସ୍ଥା ଦେଖୁଛନ୍ତି ନା? ନା ମୋତେ ମଥା କୁଣ୍ଡେଇବାକୁ ଟାଇମ୍ ହେଉଛି, ନା ଇଚ୍ଛା ବି ହେଉଛି। ମାନେ ଛୁଆର ପରୀକ୍ଷା ଆଜିକି 3 ଦିନ ହେଇଗଲା, କାଲିକି 4 ଦିନ ହେବ। ତ କାଲି ତାର ଅଛି କେମିଷ୍ଟ୍ରି ଅଛି। ତ ଆଜି ଫିଜିକ୍ସଟା ଭଲ ହେଇଛି, ଏମ୍ଆଇଏଲ୍ର ତାର 20ରୁ 20 ରହିଥାନ୍ତା, କିନ୍ତୁ କ'ଣ 2 ନମ୍ବରିଆ ଗୋଟେ ଭୁଲ କରିଦେଇଛି। ଆଉ ଇଂଲିଶର 20ରୁ 20 ଅଛି, ଫିଜିକ୍ସରେ ଆଜି ତାର 16 ଅଛି, ମାନେ 2ଟା ସର୍ଟ କ୍ୱେଶ୍ଚନ୍, ଗୋଟେ 2 ମାର୍କିଆ ଭୁଲ କରିଦେଇଛି। ତଥାପି ଆମେ ଖୁସି, କାହିଁକିନା ଫିଜିକ୍ସ ପାଠ ବହୁତ ହି କଷ୍ଟ। ଛୁଆ କହିଲେ ତୁ କ'ଣ କଲେ ଖାଇବୁ? ନା ମୋର ପକୋଡ଼ା କରିଦେ ବୋଉ, ମୁଁ ଝୋଳ ଖାଇବିନି। ତୁ କାହିଁକି କରୁଛୁ ଲୋ, ମୋ ପୁଅ କହୁଛୁ, ତୁ କରନି, ମୋ ଛାତି କିସ ହେଇଯାଉଛି। ମୁଁ ଟିକେ ରୁଟି କରିଦେବି, ଭାତ କରିବି ନା ପକୋଡ଼ା ସହିତ ଭାତ ଭଲ ଲାଗିବନି। କିଏ ମୁଢ଼ି ଦୁଇଟା, କିଏ କିଏ ରୁଟି ଖାଇବ। ଯାଉ ଏତିକି ଅଟା ଦଳିଦେବି, ଆଉ ଟିକେ ପକୋଡ଼ା କରିଦେବି, ତା ପାଇଁ ଟିକେ ଆରେଞ୍ଜମେଣ୍ଟ କରିଦେବି। ତ ଚାଲନ୍ତୁ, ଆଉ ବେଶୀ କଥା କହିଲେ ବହୁତ ସାରା କଥା ହେଇଗଲାଣି। ତା ବାପା ଏତେ ପର୍ଯ୍ୟନ୍ତ ଆସିନାହାନ୍ତି, କିନ୍ତୁ ପ୍ରିପାରେସନ୍ ପ୍ରାଇମେରୀ ଷ୍ଟେଜ୍ ପ୍ରିପାରେସନ୍ କରିକି ଛାଡ଼ିଦେବା। ତା ବାପା ଆସିଲେ ରୋଷେଇବାସ ହେବ। ଆଉ ତ ଅଟାଟା ସନ୍ଧ୍ୟା ପାଖରୁ ଭାବିଲିଣି ଟିକେ ବ୍ଲଗ୍ କରିବି କରିବି କରିବି। ଛୁଆ ଆଇଲା, 5ଟା ହେଇନଥିଲା ଆସିକି ପହଞ୍ଚିଲା। ତା ବାପା ଆସିକି ପହଞ୍ଚିକି କହିଦେ ମୋତେ ପାଣି ଦେ, ମୁଁ ଯିମି। ସେ ତାଙ୍କ କାମରେ ବାହାରିଗଲେ, ଟ୍ୟୁସନ୍ ଫ୍ୟୁସନ୍ ସିଏ ବାହାରିଗଲେ। ପୁଅ ଆଇଲା, ତାକୁ ଗରମ ପାଣି କରିକି ଦେ, ସିଏ ଟିକେ ପିଇଲା, ତାକୁ ଟିକେ ମୁଢ଼ି ଦୁଇଟା ଦେଲି, ସିଏ ଖାଇଲା। ତାପରେ ସନ୍ଧ୍ୟା କାମ, ତାପରେ କ'ଣ କଲ? ହଁ, ପୁଣି ଟିକେ ଚାହା ଟିକେ କଲି। ଛୁଆ ପୁଅ ଝିଅ ମୁଁ ସବୁ ଖାଇଲେ ନା ପିଇଲେ। ଶୀତରେ କ'ଣ ମାନେ କ'ଣ ବାହାରୁଛି। ପୁଣି ତା ଭିତରେ ଆଖି ଦେଖୁଛ ନା, ପୁରା ବୁଜି ଯାଉଛି ମୋର। ସନ୍ଧ୍ୟା ବେଳକୁ ପୁରା ମୁଁ ପୁରା ଡ୍ୟାମେଜ୍ ହେଇଯାଏ। ତାପରେ କ'ଣ କଲି କ'ଣ, ହଁ ଏ ବୋଉ ଚାଲେନ୍ ଟିକେ ଏଟା ପଚାରିବ, ଏ ବୋଉ ଏଟା ଟିକେ କରିବ। ମା ଛୁଆ ହେଇ ହେଇ 8ଟା 8:30 ହେଇଯାଏ। ତାପରେ ରୋଷେଇବାସ ଚାଲେ। ରୋଷେଇବାସ ପରେ ପୁଣି ସେ ଖାଇବ। ଆମେ ଖାଇଲାକୁ 11ଟା, ମା ପୁଅ ଝିଅ ଖାଇଲା ବେଳକୁ 11ଟା। ତାଙ୍କର ମା ପୁଅ ଖାଇଦେଇକି ଯାଇକି ଶୁଅନ୍ତି। ଏମିତି କଥା। ଆଉ ଟିକେ ବେଶୀ ପରିଶ୍ରମଟା ହେଇଯାଉଛି ପୁଅଟା ପାଇଁ ନା, ଆଉ କିଛି କଥା ନାହିଁ। ଏତେ ପର୍ଯ୍ୟନ୍ତ ବାପା ଆସିନାହାନ୍ତି, କେତେବେଳେ ଆସିବେ, ମୁଁ କେତେବେଳେ କ'ଣ କରିବି, ମୁଁ କିଛି ଜାଣିପାରୁନି। ମୁଁ ସେଇଥିପାଇଁ କହିଲି ସେ ଆସିଲେ ରୁଟିଟା ଟିକେ ଲେଟ୍ ହେବ, ତୁ ରୁଟି କାମଟା ସାରିଦିଏ, ଆଣିଲେ ଗୋଳେଇବି ଛାଣିବି ଖା, ଆଉ କ'ଣ କରିବି। ତା ସହିତ ତା ଭିତରେ ଝିଅ ପାଠ ପଢ଼ା ଟିକେ, ତା ବାପା ଏତେ ସାରା ଖାତା ଭର୍ତ୍ତି କରି 2 ପୃଷ୍ଠା ପାଠ ଦେଇଛନ୍ତି, ସକାଳେ ନେବେ। ତ ତାକୁ ଯେଉଁଟା ନ ଆସିବ, ମୋ ଝିଅ ତ ନିଜେ ନିଜେ ପଢ଼ିକି ପ୍ରଶ୍ନ ଉତ୍ତର କରିଦେବ, କିନ୍ତୁ ଯେଉଁଟା ନ ଆସିବ ମାମା ଟିକେ କହିଦେନା, ତ ତା କଥା ଟିକେ ଚିନ୍ତା କରାଯିବ। ଯେତେ ସବୁ ଲୁଗାପଟା ଥିଲା, ମୁଁ 4ଟା ବେଳେ ଚଉତି ପାରିନି, ଭିଡ଼ିଓ ଏଡ଼ିଟିଂ କରେ, ଅପଲୋଡ଼ କରିବି, ଟାଇମ୍ ଚାଲିଯାଏ। ତ ମୁଁ ଏଇ ସମୟରେ ଲୁଗା ବି ଚଉତେ। ତ ସନ୍ଧ୍ୟାବେଳେ ପୁରା ଜୋରଦାରିଆ କାମ, ପୁଣି ରାତି 12ଟା ପର୍ଯ୍ୟନ୍ତ ଚାହିଁବୁ, ବିରକ୍ତ। ଆଗ କାଳରେ ରଜାମାନେ ଭଲ ଥିଲେ, 5 6ଟା ରାଣୀ ଥିଲେ, ଏ ରାଣୀ ଏ କଥା ବୁଝିବ, ସେ ରାଣୀ ସେ କଥା ବୁଝିବ, ଦାସୀ ଥିଲେ। ଗୋଟେ ସ୍ୱାମୀର ଗୋଟେ ଗୋଟେ ସ୍ତ୍ରୀ ହେଇକି ଆମେ ମରିଯାଉଛୁ, କ'ଣ କରିବୁ। ମୋତେ ଟିକେ ପରିଶ୍ରମ, କାହିଁକି ମୁଁ ବି ଗୋଟେ ଝିଅ ନା, ବହୁତ ଗେଲ ବସରରେ ବଢ଼ିଥିଲି। ମାନେ ଖଟରେ ଶୋଇକି ମୋ ବାପା ମୋତେ, +3 ସେକେଣ୍ଡ ଇୟର୍ ମୁଁ ବାହା ହେଲି, ସେତେ ପର୍ଯ୍ୟନ୍ତ ମୋ ବାପା ସକାଳୁ ଉଠିକି, ମୁଁ କେବେ ଏବେ ବି ଦାନ୍ତ ନ ଘଷିକି ମୁଁ ଚା ପିଏ। ମୋ ବାପା ନେଇ ମାମା ଉଠି ପଡ଼ିଲ, ଚା ଟିକେ ପିଇଦେଲ, ସେଗୁଡ଼ା ଭାବେ ପରା ମୁଁ ଏବେ। ଏତେ ସପନକୁ ରାତି କାହିଁ, କ'ଣ କରିବା। ଏଠି କିଏ ଖାଇଲେ କିଏ ପଚାରୁଛି ନା ନ ଖାଇଲେ କିଏ ପଚାରୁଛି? କେହି ପଚାରିବେନି। ଖାଇଲେ ଖା, ନ ଖାଇଲେ ନ ଖା, ଖାଇଲେ ମୋର ନ ଖାଇଲେ ମୋର, କିଏ ବୁଝୁଛି କୁହନ୍ତୁ? କେହି ବୁଝିବେନି, କେହି ବୁଝିବେନି ଲୋ। ତ ତା ବାପା ଭିତରେ ଆସିଗଲେଣି, ରୁଟି ବି ମୋର ହେଇଗଲାଣି। ତାପରେ ଏବେ ଚିକେନ୍ ପକୋଡ଼ା ହେବ। ଶୀତ ବି ଲାଗିଲାଣି ନା ସାଙ୍ଗମାନେ? ଆଜି ସକାଳେ ଟିକେ ଟିକେ ଶୀତ କମ୍ ଥିଲା ନା, କିନ୍ତୁ ମା ସନ୍ଧ୍ୟାବେଳେ ମାନେ ପ୍ରବଳ ଶୀତ ଲାଗିଲାଣି, ପ୍ରବଳ।
ଜଲ୍ଦି ଗୋଟେ କରିକି
ଜଲ୍ଦି କରିକି ଦେ, ମୁଁ ଖାଇବି।
ଆସିକି ଚୁଟିକି ମାଙ୍କଡ଼ ଗୋଟେ ଗୋଟେ ନେଇଯାଉଛନ୍ତି। ଭାରି ଆଉ।
ମୁଁ ଆଉ କିଛି କହୁନା।
ବାପ ଝିଅ, ମୋ ଛୁଆ ଶୋଇଗଲାଣି। ବାପ ଝିଅ ହାତ ଧୋଇକି ଆସିବି, ପାଠ ପଢୁଥିଲି। ଛୁଆଟା ମୋର ଥକିଗଲାଣି, ଶୋଇବାକୁ ଫୁଟେନା। ଛୁଆ ମୋର ଟିକେ ଗରମ ଗରମ ଖାଇତେ ଭଲ ପାଏନା ସାଙ୍ଗମାନେ, କିନ୍ତୁ କ'ଣ କରିବା, ଛୁଆ ମୋର ଥକିଗଲାଣି। ତେଲ ପଡ଼ିବ ମା, ଗରମ ତେଲ। ଆଉ ସେ କହିଲା, ବୋଉଲୋ, ମୁଁ ଟିକିଏ ଶୋଇଯାଏ, ମୁଁ ଟିକିଏ ଶୋଇଯା। ସେ ଯେମିତି ଶୋଇଗଲା, ମା ତାଙ୍କର ଟିଭି ଖୋଲିକି ବସିଲେ ନା। ଦି ହାତ ଲଗେଇଛୁ, ବହି ଏକା ସଜାଡ଼ିଛୁ ଧନ, ସୁଇଟର ଲାଗିବ, ଯା ଖାଇଦେଇକି।
ଶୋଇଛି, ଲାଇଟଟା କେମିତି ହେଇଯିବ?
କେଇଠି?
ଆର।
ଆଉ ସିଏ ଭୁଲରେ ପଳେଇ ଆସିଛି, ତାକୁ ନିଦ ଲାଗିଲାଣି, ତା ମୁଣ୍ଡ ଯେତେବେଳେ କାମ କରୁନାହିଁ, ପଳେଇ ଆସିଛି। ମୁଁ ବୋଉ, ମୁଁ ଆଉ ପାରିବିନି, ମୁଁ ତୁ ଟିକେ ଶୋଇ ପଡ଼, ତାପରେ ଯାହା କରିବୁ। ଅଳ୍ପ ଟିକେ ତେଲ ଦେଇଛି ନା, ସେଇଥିପାଇଁ ଟିକେ ଲେଟ୍ ହେଉଛି। କିଲେ ଆଣିଥିଲେ ମାତ୍ର। ଆଉ ମେନ୍ କଥା କ'ଣ କୁହନ୍ତୁ ନା, ତେଲ ଯଦି ଅଧିକା ତେଲ ଦେବା, ସେ ତେଲ ଗୁଡ଼ା କ'ଣ କରିବି ମୁଁ? ସେଥିପାଇଁ ଅଳ୍ପ ତେଲ ଦେଇକି ପଛେ ଟିକେ ଲେଟ୍ ହଉ, ସରିଯିବ। ଆଉ ଦୁଇଥର ଖଣ୍ଡେ ହେଲେ ସରିଯିବ। ତାହେଲେ ସେଠୁ ଦୁଇଥର ଗଲା ବେଳକୁ ଇଏ ନାହିଁ, ବାପ ଝିଅ ତାକୁ ଅଧା କରି ପକେଇଲେ। କ'ଣ କରିବା କୁହନ୍ତୁ? ଏଇ ଚାଲିଲା ବାପ ଝିଅଙ୍କର। ସରିଗଲା ନା ସାରେ? ସରିଗଲା? ଆଉ ଗୋଟେ ନିଅନ୍ତୁ।
ଦିଅନ୍ତୁ।
ନିଅନ୍ତୁ। ଆଉ ଆଇଲେଣି ଯେତେବେଳେ, ଆଉ ଦେଖିକି ତା କିଛି ତଳ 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 ଗୁଡ଼ା ନିଅ, ତଳ ଗୁଡ଼ା ନିଅ, ହଁ।
ଏ ପିଆଜ ଫିଆଜ କାଟିକି ଦେନି, ମୁଁ ଜାଣିନି।
ଆଉ ହବ, ଆଉ ତମେ ତାର କଥା କହୁଛ, ମୁଁ ଏପଟେ ରାନ୍ଧିଦେବି, ଛୁଆଟା ଉଠିବ। ସାଙ୍ଗ ହେଇକି ଖାଇବାରେ ଯେ ମଜା। ଏ ବାପ ଝିଅ ତାଙ୍କର ସିନା ଗୋଟେ ଗୋଟେ, ମୋ ଛୁଆ ତ ନ ଖାଇଲେ ଖାଇପାରିବାନି ଆମେ। ମା ପରା ଆମେ ମା। ଆଁ ସାରେ ଶୁଭୁଛୁ ନା? ହଁ, ଆମେ ପରା ମା, ବାପା ମା ହେଇପାରିବାନି। ମୋ ଛୁଆ ଶୋଇଛି, ମୁଁ ଖାଇପାରିବିନି, କିନ୍ତୁ ମୋ ଛୁଆ ଶୋଇଛି, ତା ବାପା ଖାଇପାରୁଛନ୍ତି, କାହିଁକିନା ତାଙ୍କ ଝିଅ ବି ଖାଉଛି। କ'ଣ କରିବା କୁହନ୍ତୁ? ଛୁଆଟା ମୋର ଥକି ଯାଇଛି।
ଯେତେବେଳେ ଯାହା ମିଳିଲା ସେତେବେଳେ ଖାଇବା କଥା।
ବାପ ଝିଅ କିଛି ଶିଖିଛୁ କି? ଛୁଆ ମୋର ଶୋଇଯାଇଛି ଦେଖନ୍ତୁ, ପୁରା ନିସ୍ତେଜ ହେଇକି। ମୋ ଶାଢ଼ୀ ଫାଢ଼ୀ ଘୋଷାରିକି ଯାଇକି ଶୋଇଛି। ଦୟା ବି ଲାଗୁଛି। କାଲି ରାତି 12:30, 12:30 ବେଳେ ଶୋଇଲେ ନା ଧନ? ରାତି 12:30 ବେଳେ ଗଲେ ଶୋଇବାକୁ, ଯାଇଥାନ୍ତେ ଶୋଇବା, ସେ ଟର୍ଚ, ମୁଁ ଯେମିତି ଲାଇଟ୍ ବନ୍ଦ କରିଦେଲି, ଟର୍ଚ୍ଚ ଜାଳିକି ପାଟି ପଡ଼ିଲା। ଯାହା ହଉ, ପୁଣି ପାଟି କଲାରୁ ଶୋଇଲା। ଉଠିଲାଣି ଆମେ 4:30 ପାଖରୁ ମୁଁ ଉଠିଲିଣି, ଉଠିକି ଡାକିଲି, ସେ 5ଟା ବେଳକୁ ଉଠିଲା। ଆଖି ପାଖି ପଶି ଯାଉଛି ମୋର।
ଯାହା ମିଳିବ ଅକସ୍ମାତ ସେଟା ଖାଇ।
ଓହୋ ହୋ।
ୱାଟର ହିଟର ଗରମ କରିବନି ଇଏ।
ଯାହା ମିଳିବ ଅକସ୍ମାତ ତାକୁ ଖାଇବ ସାତେ ସାତେ।
ଆଉ ସେ ଯାହା ମିଳିବା କଥା ନା, ସେଇଟା ସାଙ୍ଗେ ସାଙ୍ଗେ ଖାଇବା କଥା, ନହେଲେ ମିଳିବନି।
ତୁମ କଥା କିସ?
ତୁ ତ ତୁ ତ ଏମିତି ଖାଉଛୁ, ଯାଇକି ଖାଇଲା ବେଳେ କିସ କରିବୁ, ଗୋଟେ ପିସ୍ ନେବ ଆଉ ଅଧିକା ନେବନି।
ଛୁଆଟାକୁ ଦୟା
ମୋ ଛୁଆମାନେ ଖାଆନ୍ତୁ, ଖାଇବନି ଜମା। ତାହେଲେ ମୁଁ କହୁଛି ଏବେ ଖାଇଦେ ବୋଲିକି ସବୁ ସରିଯିବ।
ଆମ ଛୁଆମାନେ ଖାଆନ୍ତି ତ ଆଇ ଖାଏ ନା? ଆଉ ତ ସମସ୍ତଙ୍କୁ ଦେଇକି।
ଖାଏ ଖାଏ। ହଁ, ଟିକେ ଖାଏ।
ମୁଁ ବି ତା ଝିଅ ସେଇ ତୁ ବି ସେଇ ଶିଖ ଛୁଆମାନଙ୍କୁ ଦେଇକି। ରାମ ରାମ, ଶେଷରେ ସାଙ୍ଗମାନେ ସରିଗଲା। ଏଇଟା ଲାଷ୍ଟ ଛଣା। ମୋ ପକୋଡ଼ା ବି ପୁରା ଛଣା ବି ହେଇଗଲା। ଗରମା ଗରମ ଏଠି ପୁରା ବାଷ୍ପ ବାହାରୁଛି। ଏଟା ବି ମୋର ହେଇଗଲାଣି ଲାଷ୍ଟ। ବିରକ୍ତ ହେଇଗଲିଣି ମୁଁ। ବାପା, ଏ ବାପା, ଉଠୁ।
ଟମାଟୋ ସସ୍ ଯେ।
ବାବା, ଭଲ ହେଇଛି ନା ଲୋ? ହଁ, ସେ ତାର ଆଖିଟା ବୁଜି ବୁଜିକି ଚୁବଉଛି। ସେ ତାର ମୁଢ଼ି ଆଉ ଇଏ ମୁଢ଼ି ଥିଲେ ତା ଜୀବନ। ଆଉ ପାଣି ଢାଳ ପକଉଛନ୍ତି ବସି। ଆଉ ଟିକେ ଭଲ ହେଇଛି। ଆଉ ଚିକେନ୍ ପକୋଡ଼ା କଲେ ଟିକେ ଖାଇବ, ନହେଲେ ମାଂସ ସେ ଜମା ଭାତର ଝୋଳ ହେଲେ ମୋଟେ ମାଂସ ଖାଇବନି, ଖାଲି ଝୋଳ ଆଳୁ ଖାଇବ।
ମା ଖାଇଛନ୍ତି।
ମା ଖାଇବ। ମା କାହିଁ ଟିଭି ବନ୍ଦ କଲ କିଲୋ? ଏ ଗେଲୁ, ଗେଲୁ, ଏଇ ମାମା, ଯା ଯା, ବାପା ଗଲେଣି ଉପରକୁ। ଯା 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 ଯା, ମୁଁ ଯାଉଛି, ଚା ଭାଇ। ଇଆଡ଼େ ମଶା ଖାଇଯିବ, ଉପରକୁ ପଳା।
ସେ ବାଘ ହଉଛି ଏଠି, ମଶା ଖାଇବ ସେ ଥଣ୍ଡା।
ଚା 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 ଚା। ହଉ ଶୁ, ସେ ବୁଡ଼ିକି ଶୁ, ମଶା ଖାଇବେନି। ତା ନାଇଁ ଟିକେ ପାଣି ହେଇ ଗରମ ହେଇଛି। ଓ ହଁ, ସିଏ ଆଗେ ଔଷଧ ଖାଇସାର। ଉଠ ଉଠ ଉଠ। ତା ଜେଜେ ଘରଟା ତା ଘର ହେଇଯାଇଛି ଆଜି। ନେଲ ବା ଔଷଧ ଏଇଠି ଅଛି ନା? ନାଇଁ, ମୁଁ ଦେଉଛି ବୋ।
ପାଣିଟା।
ଏ ବାହାରିଲା, ଇଏଟା ବନ୍ଦ କରିଦିଅ ଚାବି ଦେଇକି।
ଯା, ତମକୁ କିଏ ଅଟକୁଛୁ ମୋର? ଏଇଟା ନା ବାବା, ଛୁଆ ମୁଁ ଥକିଗଲାଣି ଲୋ। ଠିକ୍ 15 ମିନିଟ୍ ଶୋଇଛି, ଦେଖୁଛୁ ମୋତେ ଡାକିଲୁନି କାହିଁକି? ଉଷୁମ ପାଣି ଟିକେ କଲାରୁ ପିଇବ ସେ। ଥଣ୍ଡା ପାଣିରେ ଔଷଧ ଖାଇବେନି। ଖାଇସାରିକି ଗରମ ପାଣି ସବୁ ମାନେ ଗୋଟେ ବାଲ୍ଟିଏ ଖଣ୍ଡେ ସେ ପିଉଥିବ। ଦେ ମୋତେ ଗ୍ଲାସଟା ଦେ ବାବା, ମାଗିଯିବ। ବାଲ୍ଟିଏ ପାଣି ଖାଲି ସକାଳୁ ପୁରା ରାତି ପର୍ଯ୍ୟନ୍ତ ତାର ପୁରା ବାଲ୍ଟିଏ ପାଣି ଦରକାର। ଏବେ ଟାଇମ୍ ହେଲା କେତେ ଆପଣ ପଡ଼ିଯିବି। ରାମ ରାମ ରାମ। ଏବେ ଟାଇମ୍ ହେଲା ରାଇଟ୍ 11। ବାପା, ଏବେ ଯିବୁ ନା ଆଉ ଟିକେ ଗଲେ ଯିବୁ ଲୋ?
ଆଉ ଟିକେ ଗଲେ ଦେଇଯିବ ମୋ ପାଖକୁ ଆଠେ।
ହଉ, ଯାଉଛୁ। ହଉ, ପାଠ ପଚାର ମୋତେ ହଉଛି।
ପାଣି ଦେ।
ଗୋଟେ ପାହାର ଦେମିତି।
ପାଣି
ଆସ, ନାଟକ ବାଜ ଅଛି। ଶୋଇ ହେଇଥା, ତାକୁ ଡାକିଦେଲି ମଶା ଖାଇବ ନା। ମୁଁ ଏଇଠି ଶୋଇମି। ଖାଲି ପାଣି ଗରମ କର, ଆକୁ ଦିଅ, ତାକୁ ଦିଅ, ତାକୁ ଦିଅ। ସୁଧୁ ଛୁଆମାନ ହେଇକି ବାଞ୍ଝ ହେଇଥିଲେ ଭଲ ହେଇଥାନ୍ତା। ଏତେ କଷ୍ଟ ହେଉଛି ମୋତେ, ରାତି ହେଲା ମୁଁ ଫ୍ୟୁଜ୍ ଉଡ଼ିଯାଉଛି। ନେ, ପିଇ ଦେଇକି ଶୋ। ହେଇନେ ପାଣି ପିଇ ଦେଇକି ଶୋ, ମୋତେ ବିରକ୍ତ କରନି। ପୁଣି ତାକୁ ଟିକେ ପାଠ ପଚାରିବି ସାଙ୍ଗମାନେ ଗଲେ। ନା ନା, ଯା ସେଇଠି ଶୋ। ଯେତେ କାମ ଦାମ ହଉ, ତା ପାଠଟା ଆଗ। ତାର କ'ଣ ଗୋଟେ ନ୍ୟୁମେରିକାଲ ଅଛି, ଡେରିଭେସନ୍ କ'ଣ ସବୁ ଅଛି ଗୋଟେ। ଓହ, ଆଖିଟା ବି ମୋର ଗୋଟେ ଛୋଟ ଆଲଟ ବାହାରିଛି ଯେ କଷ୍ଟ ଦେଉଛୁ ମୋତେ, ଶୀତ ବି ନାଗୁଛୁ। ଆଜି ଆଉ ରୋଷେଇ ଘରେ ପୋଛାପୋଛି କିଛି ହେଇପାରିବନି। ଯାହା ଯେଠି ଅଛି ଥାଉ। ବାସନ କୁସନ ଖାଲି ଟିକେ କର୍ଣ୍ଣଫ୍ଲାୱାରଟା ଟିକେ ପୁରେଇ ପୁରାଇକି ରଖିଦେବି, ବାସ୍ କାମ ଫତେ। ବାସନ କୁସନ ନାନୀ ଟିକେ ଶୀଘ୍ର ଆସୁଛନ୍ତି ନା, କାହିଁକିନା ପୁଣି ଏଠି ସବୁ ବାସନ କୁସନ ପୁରେଇକି ରଖିଛି ମାଜିବା ପାଇଁ। କାହିଁକିନା ସେ ଶୀଘ୍ର ଗଲେ ତାଙ୍କର କେମିତି ଲିପା ପୋଛା ହେଉଛି, ଖଳା ସଫା ହେଉଛି, ତାଙ୍କର ଢେର କାମ ନା। ଏବେ ଧାନ କଟାକୁଟି ଆରମ୍ଭ ହେଇଗଲାଣି। ତୁ ଏଇଠି ଶୋଇବୁ ନା ଯିବୁ ଆମ ପାଖକୁ? ଯିବୁ? ଡିଷ୍ଟର୍ବ କରିବୁ ତୁ ସେଠି ଗଲେ। ତୁ ଏଇଠି ଶୋ। ତୁ ଏଇଠି ତ ଶୋଇଥାନ୍ତୁ ବସିକି ଟିଭି ଦେଖ। ଏଇଠି ଟିଭି ଦେଖ, ଏ ଟିଭି ଦେଖ। ମୁଁ ଯାଇ ଭାଇ ପାଠ ଟିକେ ପଚାରିକି ଆସେ। ହଁ, କହୁଛି ଭିଡ଼ିଓଟା ବନ୍ଦ କର, ଟିକେ କଥା
ରହ।
କହ। କହ। AWSEMBLY।
AWSE MBLY assembly.
MBLY.
The seven different colors known as an assembly is Of these colors is known as spectrum.
Of this color.
Of these colors
ଆଉ ଥରେ କର। When sunlight ଆର A R E ଲେଖିନି, ହେ ଏ ଆର୍ ଲେଖିକି ଛାଡ଼ି ଦେଇଛି।
known as When sunlight and any other light to pass through the prism separated into different colors assembly is the limiting of Bohr's atomic is the limiting of Bohr's atomic Limiting of Bohr's atomic model କିଛି କହୁଛି ନା Bohr's atomic model, ସେ କହୁଛି କିଛି ନା Bohr's atomic models ହେଲା।
କାହିଁକି?
Explain the spectral line, explain the କ'ଣ, explain the spectral line, explain ହଉଛି କିଛି ନା the spectral line ଟା the only single atom, only single electron, only single electron N F sorry ଆମର H plus Li, single electron System like N H plus, Li plus, H plus, Li plus 2, He plus plus, ତାପରେ ହେଲା beryllium Be plus 3, etc.
System. System like. Li plus 2.
But not for multi system like Na ଆଉ Mg etc. ତାପରେ।
ତ ସାଙ୍ଗମାନେ, ଆମ ମା ପୁଅର ପାଠପଢ଼ା 12ଟା 12:30 ପର୍ଯ୍ୟନ୍ତ ଏମିତି ଚାଲିବ। ତ ସେଇଥିପାଇଁ କହୁଥିଲି ଯେ ମୋ ଛୁଆମାନେ ହେଇକି ବାଞ୍ଝ ହେଇଥିଲେ ଭଲ ହେଇଥାନ୍ତା। ଏଇଟା ସମସ୍ତଙ୍କ ଘରର କାହାଣୀ, ଯେଉଁଟାକି ମୁଁ ଆପଣମାନଙ୍କୁ ଦେଖାଉଛି। ଆଉ କ'ଣ କହିବି, ମାନେ ତୁ ସମସ୍ତଙ୍କ କଥା ବୁଝିବୁ, ସମସ୍ତଙ୍କ ମୁହଁ ଆଖି ଦେଖିଲେ ଜାଣିପାରିବୁ, କିନ୍ତୁ ମୋ କଥା କେହି ବୁଝିପାରନ୍ତିନି, ଯେଉଁଟାକି ସବୁ ଘରର ସ୍ତ୍ରୀ ଲୋକଙ୍କ ସହିତ ସେଇଆ ହିଁ ହୁଏ। ତ ମୋର ବ୍ଲଗ୍ରେ ଆପଣମାନେ ଦେଖୁଥିବେ ଯେ କିଛି ବି ଆର୍ଟିଫିସିଆଲ୍ ନାହିଁ, ଯାହା ଯେମିତି ମୋ ଜୀବନଶୈଳୀ ମୁଁ ସେଇଟା ଆପଣମାନଙ୍କୁ ଦେଖାଉଛି। ଆଶା କରୁଛି ଆଜିର ବ୍ଲଗ୍ ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ ଗୋଟେ ଲାଇକ୍ କରିଦେବେ, କମେଣ୍ଟ କରିଦେବେ ଆଉ ବହୁତ ସାରା ଭଲ ପାଇବା ଦେବେ। Tata, bye bye.